ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା 2024ର ଇକୋନୋମିକ୍ସର ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, କେବଳ MCQ। ଆଉ ବାକି ଆମେ ଦେଖ, ତୁମମାନଙ୍କର ପାଇଁ ଅପ୍ ଟୁ 2019ରୁ, 2019ରୁ 2024 ପର୍ଯ୍ୟନ୍ତ ଯାହା ତୁମର ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ସେ ସମସ୍ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ଆଉ ତା ସହିତ 2 ମାର୍କ ଆଉ ପାର୍ଥକ୍ୟ ଦଶା ମଧ୍ୟ ଆମେ ଆଲୋଚନା କରିବା। ଦେଖିବା ନା 2024ର ଇକୋନୋମିକ୍ସରେ ତୁମର କେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା। ନା ଆମର ଅର୍ଥଶାସ୍ତ୍ର, ସମ୍ପଦ ବିଜ୍ଞାନ ତୁମମାନଙ୍କର ଆସିବନି। କ'ଣ ପାଇଁ? ତୁମର ଫାଷ୍ଟ ଆଉ ସେକେଣ୍ଡ ୟୁନିଟ୍ରୁ କଟିଯିବ। ସେକେଣ୍ଡ ୟୁନିଟ୍ରେ କେବଳ ଚାହିଦାର ସ୍ଥିତିସ୍ଥାପକତାରୁ ତୁମର ପରୀକ୍ଷାରେ ଆସିବ। ନା ଏଠାରେ ଦେଖ ନା ଜଣେ ବଢ଼େଇ ବା ଜଣେ ଚୌକି ତିଆରି କରି ଜଣେ ବଢ଼େଇ କେଉଁ ଉପଯୋଗିତା ସୃଷ୍ଟି କରେ? ନା ଚୌକି ତିଆରି କରି ଜଣେ ବଢ଼େଇ କେଉଁ ଉପଯୋଗିତା ସୃଷ୍ଟି କରେ? ତା ମୁଖ୍ୟତଃ ଆକାରଗତ ଉପଯୋଗିତା। ଓକେ, ଯଦି କୌଣସି ଦ୍ରବ୍ୟ ସେବାର କାଳ ବା ସମୟ ପରିବର୍ତ୍ତନ କରିକି ଯେଉଁ ଉପଯୋଗିତା ସୃଷ୍ଟି କରାଯାଏ, ତାକୁ କାଳଗତ ଉପଯୋଗିତା କୁହାଯିବ। କିମ୍ବା କୌଣସି ଦ୍ରବ୍ୟ ସେବାର ଯଦି ସ୍ଥାନ ପରିବର୍ତ୍ତନ କରି ଯଦି କୌଣସି ଉପଯୋଗିତା ସୃଷ୍ଟି କରାଯାଏ, ତାହେଲେ ମୁଖ୍ୟତଃ ଆମର ତାକୁ କେଉଁ ଉପଯୋଗିତା କୁହାଯିବ? ତାକୁ ସ୍ଥାନଗତ ଉପଯୋଗିତା କୁହାଯାଏ। କିନ୍ତୁ ଏଠାରେ କ'ଣ ଦେଇଛି ନା ଚୌକି ତିଆରି କରି ଜଣେ ବଢ଼େଇ କେଉଁ ଉପଯୋଗିତା ସୃଷ୍ଟି କରେ? ତା ମୁଖ୍ୟତଃ ଆମର ଆକାରଗତ ଉପଯୋଗିତା। କେଉଁ ଉପଯୋଗିତା? ଆକାରଗତ ଉପଯୋଗିତା। ନେକ୍ସଟ ହେଉଛି ସୀମାନ୍ତ ଉପଯୋଗିତା ରେଖାଟି କିପରି? ନା ଦେଖ ପିଲାମାନେ, ସୀମାନ୍ତ ଉପଯୋଗିତା ଆସିବନି। ଯଦି ସୀମାନ୍ତ ଉତ୍ପନ୍ନ ଆସିବ, ଓକେ, ସୀମାନ୍ତ ଉତ୍ପନ୍ନ ବା ସୀମାନ୍ତ ଉତ୍ପାଦନ, ସୀମାନ୍ତ ଉତ୍ପନ୍ନ ବା ସୀମାନ୍ତ ଉତ୍ପନ୍ନ ରେଖାଟି କିପରି? ନିମ୍ନଗାମୀ। କିନ୍ତୁ ସୀମାନ୍ତ ଉପଯୋଗିତା ତୁମର ପରୀକ୍ଷାରେ ଆସିବ ନାହିଁ। କେବଳ କାଳଗତ ଉପଯୋଗିତା, ଆକାରଗତ ଉପଯୋଗିତା ଆଉ ସ୍ଥାନଗତ ଉପଯୋଗିତା, ଏଇ ଉପଯୋଗିତାକୁ ନେଇକି ଏଇ ତିନୋଟି ହିଁ କେବଳ ଆସିବ। କିନ୍ତୁ ସୀମାନ୍ତ ଉପଯୋଗିତା ଆସିବନି, ସୀମାନ୍ତ ଉତ୍ପନ୍ନ ଆସିବ। ସୀମାନ୍ତ ଉତ୍ପନ୍ନ ଯଦି ଆସିବ, ତାହେଲେ ସେଇ ରେଖାଟି କିପରି ହେବ? ନା ନିମ୍ନଗାମୀ ହେବ। ନେକ୍ସଟ ଯଦି ଦେଖିବା ନା ଆମର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦା ରେଖା କିପରି? ନା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ମୁଖ୍ୟତଃ ଚାହିଦା ରେଖା କିପରି ପିଲାମାନେ? ନା ଚାହିଦା ରେଖା ମୁଖ୍ୟତଃ ଉଲ୍ଲମ୍ବ। ଏଠାରେ ଭୁଲମ୍ବ ଦେଇଛି, ନା ଏଠାରେ କ'ଣ ହେବ? ଉଲ୍ଲମ୍ବ ହେବ, ଉଲ୍ଲମ୍ବ। ଓକେ, କିପରି ହେବ? ନା ଉଲ୍ଲମ୍ବ ହେବ, ଉଲ୍ଲମ୍ବ ବା ଭର୍ଟିକାଲ। ତେଣୁ ମୁଖ୍ୟତଃ ଆମର ଦେଖ, ଚାହିଦାର ଦର ସ୍ଥିତିସ୍ଥାପକତା ମୁଖ୍ୟତଃ ପାଞ୍ଚ ପ୍ରକାର: ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ଅପେକ୍ଷାକୃତ ସ୍ଥିତିସ୍ଥାପକ, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଏବଂ ଏକକ ସ୍ଥିତିସ୍ଥାପକ। ସେ ପରୀକ୍ଷାରେ କ'ଣ ନା ସେଥିରୁ ମୁଖ୍ୟତଃ ଆମର 12 ମାର୍କ, ନା 2 ମାର୍କ କ'ଣ, ଦୁଇଟା ଆମର MCQ ଆସିବ, 2 ମାର୍କ ବି ଦୁଇଟା ଆସିବ, ଆଉ 3 ମାର୍କ ମଧ୍ୟ ଦୁଇଟା ଆସିବ। କେଉଁଠୁ? ନା ଏଇ ସମ୍ପୂର୍ଣ୍ଣ ଯେଉଁ ଆମର ଚାହିଦାର ଦର ସ୍ଥିତିସ୍ଥାପକତା ଅଛି, ଚାହିଦାର ଦର ସ୍ଥିତିସ୍ଥାପକତା ପାଞ୍ଚ ପ୍ରକାର ଅଛି, ସେଥିରୁ ତୁମର ଟୋଟାଲ୍ 12 ମାର୍କ ଆସିବ। ତେଣୁ ପିଲାମାନେ ତାର ସଂଜ୍ଞା ବା ତାର ଅର୍ଥକୁ ମନେ ରଖିବ, ତାର ମୂଲ୍ୟକୁ ମନେ ରଖିବ, ଆଉ ତାର ରେଖାଚିତ୍ର କିପରି, ଏ ତିନିଟା ଯଦି ଜିନିଷ ମନେ ରଖିଦେବ, ତାହେଲେ ତୁମର ଆରାମସେ ତୁମର 12 ମାର୍କ ତୁମମାନେ ସହଜରେ ପାଇପାରିବ। ତେଣୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦା ରେଖା କିପରି? ନା ତାର ଉଲ୍ଲମ୍ବ, ତାର ମୂଲ୍ୟ କେତେ? 0। କେଉଁ କ୍ଷେତ୍ରରେ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଯାହାର ମୂଲ୍ୟ 0, ଯାହାର ରେଖାଚିତ୍ର କିପରି? ତାର ରେଖାଚିତ୍ର ହେଉଛି ଉଲ୍ଲମ୍ବ ଅଟେ। ନେକ୍ସଟ ହେଉଛି ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ। ଦେଖ ପିଲାମାନେ, ଏହି ପ୍ରକାର ପ୍ରଶ୍ନ ବା ଚାହିଦାର ସ୍ଥିତିସ୍ଥାପକତା ବା ଚାହିଦାର ଯେଉଁ ସ୍ଥିତିସ୍ଥାପକତା ନାହିଁ କି, ସେଥିରୁ ଅଧିକରୁ ଅଧିକ ପ୍ରଶ୍ନ ଆସେ। ଟୋଟାଲ୍ ଆମର 12 ମାର୍କ, 1 ମାର୍କ, 2 ମାର୍କ, 3 ମାର୍କରୁ ତୁମର ଟୋଟାଲ୍ 12 ମାର୍କ ପ୍ରଶ୍ନ ଆସିବ। ତେଣୁ ତୁମମାନେ ଆକୁ ଭଲ ଭାବରେ ପଢ଼ିବାକୁ ଦରକାର। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦା ସ୍ଥଳେ ଚାହିଦାର ସ୍ଥିତିସ୍ଥାପକ ମୂଲ୍ୟ କେତେ? ନା ଚାହିଦାର ସ୍ଥିତିସ୍ଥାପକ ମୂଲ୍ୟ ହେଉଛି ଅସୀମ। କାହାର? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦାର ମୂଲ୍ୟ ହେଉଛି ଅସୀମ। ଏହାର ରେଖାଚିତ୍ର କିପରି? ଆନୁଭୂମିକ। ଏହାର ମୂଲ୍ୟ କେତେ? ଅସୀମ। କାହାର? ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଚାହିଦାର ମୂଲ୍ୟ ଅସୀମ, ଏହାର ରେଖାଚିତ୍ର ହେଉଛି ଆନୁଭୂମିକ। ନେକ୍ସଟ ହେଉଛି ନା ଦେଖ, ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇଲେ ମୋଟ ଉତ୍ପାଦ କ'ଣ ହୁଏ? ନା ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇଲେ ମୋଟ ଉତ୍ପାଦ ମଧ୍ୟ ବୃଦ୍ଧି ପାଏ। ନା କିପରି ବୃଦ୍ଧି ପାଏ? ନା କ୍ରମହ୍ରାସମାନ ବା କ୍ରମବର୍ଦ୍ଧିଷ୍ଣୁ ହାରରେ ବୃଦ୍ଧି ପାଏ। ସୀମାନ୍ତ ଉତ୍ପନ୍ନ ଯଦି ବୃଦ୍ଧି ପାଇବ, ତାହେଲେ ମୋଟ ଉତ୍ପନ୍ନ କ'ଣ ହେଉଛି? କ୍ରମବର୍ଦ୍ଧିଷ୍ଣୁ ହାରରେ ବୃଦ୍ଧି ପାଏ। ତୁମମାନଙ୍କର ଏ ହେଉଛି ଆମର କ'ଣ ପରିବର୍ତ୍ତନ ଅନୁପାତ ସୂତ୍ର। ପରିବର୍ତ୍ତନ ଅନୁପାତ ସୂତ୍ରରେ ନା ମୋଟ ଉତ୍ପନ୍ନଟା କ'ଣ ହେଉଛି? ପ୍ରଥମେ ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ ଏଫ୍ ବିନ୍ଦୁ ପର୍ଯ୍ୟନ୍ତ, ତାପରେ ହ୍ରାସମାନ ହାରରେ ବୃଦ୍ଧି ପାଏ। ତାହେଲେ ମୁଖ୍ୟତଃ ଆମର କ'ଣ ଇଏ ହେଉଛି ହାରାହାରି ଉତ୍ପନ୍ନ, ଇଏ ହେଉଛି ଟିପି, ଇଏ ହେଉଛି କ'ଣ ଏପି, ଏବଂ ତାପରେ କ'ଣ ଆସିବ? MP ଆସିବ।
ନା ଏଠାରେ ଦେଖ, ଏହାକୁ ତୁମର ପରିବର୍ତ୍ତନ ଅନୁପାତ ସୂତ୍ର ସିଓର ଆସିବାଟା ଆସିବ। କ'ଣ ପାଇଁ? ଏଥିରେ ଏଇ ୟୁନିଟ୍ରେ କେବଳ ଗୋଟେ ମାତ୍ର ଲଙ୍ଗ କ୍ୱେଶ୍ଚନ୍ ଅଛି। ଆଉ ଏଥିରୁ କ'ଣ ଏଇ ଲଙ୍ଗ ବା ଏଇ ୟୁନିଟ୍ରୁ ଗୋଟେ ମାତ୍ର ଲଙ୍ଗ କ୍ୱେଶ୍ଚନ୍ ଆସିବ ଏବଂ ତା ସହିତ ଏଇ ୟୁନିଟ୍ର ମଧ୍ୟ ଗୋଟେ ମାତ୍ର ଲଙ୍ଗ କ୍ୱେଶ୍ଚନ୍ ଅଛି। ତେଣୁ ପରିବର୍ତ୍ତନ ଅନୁପାତ ସୂତ୍ର ସିଓର ତୁମର ଆସିବାଟା ଆସିବ। ତେଣୁ ତୁମମାନେ ଭଲ ଭାବରେ ପଢ଼ିକି ଯାଅ। ନା ଦେଖ, ସେ କ'ଣ କହୁଛି ନା ସୀମାନ୍ତ ଉତ୍ପନ୍ନ ବୃଦ୍ଧି ପାଇଲେ, ଏଇଟା ଆମର ପ୍ରଥମ ଷ୍ଟେଜ୍ରେ କ'ଣ ହେଉଛି? ସୀମାନ୍ତ ଉତ୍ପନ୍ନ ବୃଦ୍ଧି ପାଏ। ତେଣୁ ମୋଟ ଉତ୍ପନ୍ନ ମଧ୍ୟ କ'ଣ ହେଉଛି? ବୃଦ୍ଧି ପାଏ। ପ୍ରଥମେ ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ, ତାପରେ ହ୍ରାସମାନ ହାରରେ ବୃଦ୍ଧି ପାଏ। ଯେତେବେଳେ ସୀମାନ୍ତ ଉତ୍ପନ୍ନ ହାରାହାରି ଉତ୍ପନ୍ନ ସମାନ, ସେତେବେଳେ ପ୍ରଥମ ସ୍ତରଟି ସମାପ୍ତ ଘଟିଥାଏ। ତେଣୁ ମୁଖ୍ୟତଃ ଏଠାରେ ସୀମାନ୍ତ ଉତ୍ପନ୍ନ ବୃଦ୍ଧି ପାଇଲେ ମୋଟ ଉତ୍ପନ୍ନ ମଧ୍ୟ କ'ଣ ହେଉଛି? କ୍ରମବର୍ଦ୍ଧିଷ୍ଣୁ ହାରରେ ବୃଦ୍ଧି ପାଏ। ନେକ୍ସଟ ହେଉଛି ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ଯେତେବେଳେ କ'ଣ କେତେବେଳେ ସମାନ ନା ଯେତେବେଳେ ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ କେତେବେଳେ ସମାନ ନା ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ, ହାରାହାରି ପରିବ୍ୟୟ ସର୍ବନିମ୍ନ, ସେତେବେଳେ ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ସହିତ ସମାନ। ନା ଦେଖ ପିଲାମାନେ, ଏହା ତୁମର ଏସି ଓ ଏମ୍ସି ମଧ୍ୟରେ ସମ୍ପର୍କ। ଏସି ହେଉଛି ଆଭରେଜ୍ କଷ୍ଟ, ଏମ୍ସି ହେଉଛି କ'ଣ? ମାର୍ଜିନାଲ କଷ୍ଟ। ଆମର ଏଠାରେ କ'ଣ ହେଉଛି ନା ଦେଖ, ଇଏ ହେଉଛି ଏସି, ଇଏ ହେଉଛି ଆମର କ'ଣ, ଇଏ ହେଉଛି ଏସି, ଇଏ ହେଉଛି ଆମର ଏମ୍ସି। ନା ଏଠାରେ ଦେଖ, କିଛି ନ ମନେ ରଖିଲେ ମଧ୍ୟ ଏମ୍ସି ଏସି ଠାରୁ କମ୍ ଥିବାବେଳେ, ଏଇ ପ୍ରଥମ ଷ୍ଟେଜ୍ରେ କ'ଣ ଥାଉଛି? କିଏ କମ୍ ଥାଉଛି? ଏମ୍ସି କମ୍ ଥାଉଛି। କାହାଠାରୁ? ଏସି ଠାରୁ। ଏମ୍ସି ଏସି ଠାରୁ କମ୍ ଥିବାବେଳେ କିଏ ହ୍ରାସ ପାଏ? ଏସି ହ୍ରାସ ପାଏ। କେତେବେଳେ? ଏମ୍ସି ଏସି ଠାରୁ କମ୍ ଥିବାବେଳେ ଏସି ହ୍ରାସ ପାଏ, ଏସି ହ୍ରାସ ପାଏ। ସେକେଣ୍ଡ ହେଉଛି ନା ଏସି ଯେତେବେଳେ ସର୍ବନିମ୍ନ, ଏସି ଯେତେବେଳେ ସର୍ବନିମ୍ନ, ଏସି ଓ ଏମ୍ସି ସମାନ। ଯେତେବେଳେ ଏସି ଯେତେବେଳେ ସର୍ବନିମ୍ନ, ଏସି ଓ ଏମ୍ସି ସମାନ, ଏସି ଓ ଏମ୍ସି ସମାନ। ଏବଂ ଆମର କ'ଣ ଏମ୍ସି ଏସି ଠାରୁ ଅଧିକ ଥିବାବେଳେ, ଏମ୍ସି ଏସି ଠାରୁ ଅଧିକ ଥିବାବେଳେ କିଏ ବୃଦ୍ଧି ପାଏ? ଏସି ବୃଦ୍ଧି ପାଏ। ଓକେ, ତେଣୁ ମୁଖ୍ୟତଃ ଏମ୍ସି ଏସି ଠାରୁ କମ୍ ଥିବାବେଳେ ଏସି ହ୍ରାସ ପାଏ, ଏମ୍ସି ଏସି ଠାରୁ ଅଧିକ ଥିବାବେଳେ ଏସି ବୃଦ୍ଧି ପାଏ। କିନ୍ତୁ ଏସି ଯେତେବେଳେ ସର୍ବନିମ୍ନ, ଏସି ଓ ଏମ୍ସି ସମାନ। ମାନେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥିବାବେଳେ ହାରାହାରି ପରିବ୍ୟୟ ହ୍ରାସ ପାଏ ଏବଂ ହାରାହାରି ପରିବ୍ୟୟ ଯେତେବେଳେ ସର୍ବନିମ୍ନ, ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ସହିତ ସମାନ। ତୃତୀୟ ହେଉଛି ନା ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ଥିବାବେଳେ କିଏ ବୃଦ୍ଧି ପାଏ? ହାରାହାରି ପରିବ୍ୟୟ ବୃଦ୍ଧି ପାଏ। ତେଣୁ ପରୀକ୍ଷାରେ ଏ ତିନିଟା ତୁମର ନିହାତି ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ ଯେଉଁ ପାର୍ଥକ୍ୟ ଦଶା ଅଛି, ତୁମର ସିଓର ଆସିବ। ତେଣୁ ତୁମମାନେ ଟିକେ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତେଣୁ ଏଠାରେ ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ କେତେବେଳେ ସମାନ ନା ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ ହୋଇଥାଏ। ନା କେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖିବାକୁ ମିଳେ? ନା ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। କେଉଁ ବଜାରରେ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ଆମର କ'ଣ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ। ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା, ଅଳ୍ପାଧିକାର ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରି କରନ୍ତି ବା ଅଳ୍ପାଧିକାର ବଜାରରେ ଆମର ଅଳ୍ପ ସଂଖ୍ୟକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ସେମାନେ ପରସ୍ପର ପ୍ରତିଦ୍ୱନ୍ଦିତା କରନ୍ତି। କିନ୍ତୁ ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା ଦେଖାଯାଏ, ତାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧି ହୁଏ ନାହିଁ। ତେଣୁ କେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବା ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଆମର ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ। ନା ଏଠାରେ ଗୋଟେ ପୁସ୍ତକ ଦେଇଛି, ସେ ପୁସ୍ତକର ରଚୟିତା କିଏ ପଚାରିଛି। The General Theory of Employment, Interest and Money, ଏହାର ପୁସ୍ତକ କିଏ ବା ଏହାର ରଚୟିତା କିଏ? ଜେମ୍ କେନ୍ସ। ଜେମ୍ କେନ୍ସ ହେଉଛି ଯାହାକି ଆମର ସମଷ୍ଟି ଅର୍ଥନୀତିର ଜନକ। ସମଷ୍ଟି ଅର୍ଥନୀତିର ଜନକ କିଏ ପିଲାମାନେ? ସମଷ୍ଟି ଆମର ଜେମ୍ କେନ୍ସ। ଜେମ୍ କେନ୍ସ ହେଉଛି ଆମର ସମଷ୍ଟି ଅର୍ଥନୀତିର ଜନକ ଏବଂ General Theory of Employment and Interest and Money, ଏହାର ପୁସ୍ତକର ରଚୟିତା କିଏ? ଆମର ଜେମ୍ କେନ୍ସ। ନେକ୍ସଟ ହେଉଛି ନା ହାରାହାରି ଉପଭୋଗ ତତ୍ତ୍ୱର ବା ହାରାହାରି ଉପଭୋଗ ପ୍ରବୃତ୍ତି ତତ୍ତ୍ୱର ଫର୍ମୁଲା କ'ଣ? ନା ଦେଖ, ଆମର ଏପିସି ସବୁବେଳେ ହାରାହାରି ସବୁବେଳେ କ'ଣ ବା କ'ଣ କରାଯାଏ? ଭାଗ କରାଯାଏ ଆମର ନା କାହା ସହିତ? ନା ହାରାହାରି ଏପିସିର ଫର୍ମୁଲା ହେଉଛି C by Y, C by Y। ତେଣୁ ଏଠାରେ କ'ଣ ନା consumption expenditure divided by income, Y stand for income। ତେଣୁ ମୁଖ୍ୟତଃ ଏପିସି କେମିତି ବାହାର କରାଯାଏ? ଉପଭୋଗ ବ୍ୟୟକୁ ଆୟ ସହିତ ଭାଗ କଲେ କ'ଣ ଆସିବ? ଏପିସି ଆସିବ। କିନ୍ତୁ ଏମ୍ପିସି ଯଦି ବାହାର କରାଯିବ, ଏମ୍ପିସି କେମିତି ଆସିବ? ଏମ୍ପିସି ହେଉଛି del C divided by del Y। ମାନେ ୱାଇରେ କେତେ ଚେଞ୍ଜ ହେବା ଫଳରେ କନଜମ୍ପସନ୍ରେ ବା ଆମର ଏକ୍ସପେଣ୍ଡିଚର କେତେ ଆମର ଚେଞ୍ଜ ହେଲା। ଓକେ, ତେଣୁ ଆମର ଏମ୍ପିସି ସବୁବେଳେ କ'ଣ ଡେଲ୍ଟାକୁ ସୂଚାଏ କିନ୍ତୁ ବା ଚେଞ୍ଜକୁ ସୂଚାଏ। କିନ୍ତୁ ଆମର ଏପିସି କ'ଣ ଡିଭାଇଡ଼ କରାଯାଏ ନା କାହା ସହିତ? ଉପଭୋଗ ବ୍ୟୟକୁ ଆୟ ସହିତ ଭାଗ କଲେ କ'ଣ ଆସିବ? ହାରାହାରି ଉପଭୋଗ ପ୍ରବୃତ୍ତି ତତ୍ତ୍ୱ ଆସିବ। ନେକ୍ସଟ ହେଉଛି ଭାରତରେ କେଉଁ ବ୍ୟାଙ୍କକୁ ଅନ୍ତିମ ଋଣଦାତା କୁହାଯାଏ? ନା ମୁଖ୍ୟତଃ ଆମର କେନ୍ଦ୍ର ବ୍ୟାଙ୍କ ହେଉଛି କ'ଣ? କେନ୍ଦ୍ର ବ୍ୟାଙ୍କ ହେଉଛି ଅନ୍ତିମ ଋଣଦାତା। କିନ୍ତୁ ଭାରତର କେନ୍ଦ୍ର ବ୍ୟାଙ୍କ ନାମ ହେଉଛି କ'ଣ? ଭାରତୀୟ ରିଜର୍ଭ ବ୍ୟାଙ୍କ, RBI। RBI ହେଉଛି କ'ଣ? ଭାରତୀୟ ରିଜର୍ଭ ବ୍ୟାଙ୍କ ହେଉଛି ଆମର କ'ଣ? ଭାରତର କେନ୍ଦ୍ର ବ୍ୟାଙ୍କ। ତେଣୁ କେନ୍ଦ୍ର ବ୍ୟାଙ୍କ ହେଉଛି ବା ଭାରତୀୟ ରିଜର୍ଭ ବ୍ୟାଙ୍କ ହେଉଛି ଅନ୍ତିମ ଋଣଦାତା। ନା ବଳକା ବଜେଟ୍, ବଳକା ବଜେଟ୍ କ'ଣ? ବ୍ୟୟଠାରୁ ଆୟ ଅଧିକ, ବ୍ୟୟଠାରୁ ଆୟ ଅଧିକ। ପିଲା, ଠାରୁଟା କେଉଁଠି ଅଛି ତୁମମାନଙ୍କୁ ଭଲସେ ଜାଣିବାକୁ ପଡ଼ିବ। ନା ସରକାରଙ୍କର ଆୟର ପରିମାଣ ବ୍ୟୟର ପରିମାଣ ଠାରୁ ଅଧିକ। କିଏ? ସରକାରଙ୍କ ଆୟର ପରିମାଣ କାହାଠାରୁ ଅଧିକ? ବ୍ୟୟର ପରିମାଣ ଠାରୁ ଅଧିକ। କେଉଁ ବଜେଟ୍ରେ? ବଳକା ବଜେଟ୍ରେ। ବଜେଟ୍ କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର, ଗୋଟେ ସମତୁଲ ବଜେଟ୍, ଅସମତୁଲ ବଜେଟ୍। ଅସମତୁଲ ବଜେଟ୍ ପୁଣି ଦୁଇ ପ୍ରକାର, ଗୋଟେ ନିଅଣ୍ଟିଆ ବଜେଟ୍, ଗୋଟେ ବଳକା ବଜେଟ୍। ନେକ୍ସଟ ଦେଖିବା ନା ତୁମର ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ନା ଦେଖ ପିଲାମାନେ, ତୁମର ଏଇଟା ପରୀକ୍ଷାରେ ଆସିବନି, କେବଳ 21ଟା କ'ଣ ନା 21ଟା ତୁମର MCQ ଆସିବ, 21ଟା MCQ ଆସିବ। କିନ୍ତୁ ଆମେ ଦେଖିଥିବା, ପଢ଼ିଥିବା ନା ତୁମର ଯଦି କିଛି ଆକୁ ନେଇକି ମଧ୍ୟ ଯଦି କିଛି କ୍ୱେଶ୍ଚିନ୍ ପଚାରେ, ତୁମମାନେ ସହଜରେ ବି ତୁମମାନେ ଆରାମସେ ଆଟେଣ୍ଡ କରିପାରିବ। ନା ଦେଖ, ଏଠି ମୋତେ ପଚାରିଛି, ଦେଖ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକ ଶୂନ। କାହାର ଶୂନ ଅଟେ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦାର ମୂଲ୍ୟ କେତେ? ଶୂନ। ଯାହାର ରେଖାଚିତ୍ର କିପରି? ଉଲ୍ଲମ୍ବ। ଓକେ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦାର ମୂଲ୍ୟ ଶୂନ, ଏହାର ରେଖାଚିତ୍ର ହେଉଛି ଉଲ୍ଲମ୍ବ। ନେକ୍ସଟ ଦେଖିବା ଆମର ନା ଉତ୍ପାଦନ ସାଧନ ଓ ଉତ୍ପାଦ ମଧ୍ୟ ଥିବା ସମ୍ପର୍କକୁ କ'ଣ କୁହାଯିବ? ନା ଉପାଦାନ ଓ ଉତ୍ପାଦ ମଧ୍ୟ ଥିବା ପ୍ରାବିଧିକ ଓ ଯାନ୍ତ୍ରିକ ସମ୍ପର୍କକୁ କ'ଣ କୁହାଯିବ? ନା କେଉଁ ଫଳନ? ଉତ୍ପାଦନ ଫଳନ। ପିଲା ଯଦି ସମ୍ପର୍କ ଯଦି ପଚାରିଛି, ସେ ସମ୍ପର୍କକୁ କ'ଣ? ସମ୍ପର୍କ ମାନେ ଫଳନ ପିଲାମାନେ। ତେଣୁ ମୁଖ୍ୟତଃ ଏଠାରେ କାହା କାହା ମଧ୍ୟରେ ସମ୍ପର୍କ ଅଧ୍ୟୟନ କରୁଛି? ନା ସାଧନ ଓ ଉତ୍ପାଦନ ବିଷୟରେ, ଉତ୍ପାଦନ ଭିତରେ ସମ୍ପର୍କ ଅଧ୍ୟୟନ କରୁଛି। ତେଣୁ ଏଠାରେ କେଉଁ ଫଳନ ହେବ? ଉତ୍ପାଦନ ଫଳନ ହେବ। ତେଣୁ ସାଧନ ଓ ଉତ୍ପାଦନ ମଧ୍ୟରେ ଥିବା ପ୍ରାବିଧିକ ବା ଯାନ୍ତ୍ରିକ ସମ୍ପର୍କକୁ କ'ଣ କେଉଁ ଫଳନ କୁହାଯିବ? ଉତ୍ପାଦନ ଫଳନ। ନେକ୍ସଟ ହେଉଛି କ'ଣ ନା କେଉଁ ଗୋଟିଏ ସ୍ଥିର ଉପାଦାନ? ନା ଆମର କ'ଣ ଭୂମି ଗୋଟିଏ ସ୍ଥିର ଉପାଦାନ। ସମୟ ଗୋଟେ ହେବ କି? ନା କେଉଁ ଗୋଟେ ଉପାଦାନ? ଭୂମି ଗୋଟିଏ ଆମର ସ୍ଥିର ଉପାଦାନ। ନେକ୍ସଟ ହେଉଛି ଅର୍ଥନୈତିକ ପରିବ୍ୟୟ ହେଉଛି କ'ଣ? ପ୍ରକାଶ୍ୟ ପରିବ୍ୟୟ ଯୁକ୍ତ କ'ଣ ନା ଅର୍ଥନୈତିକ ପରିବ୍ୟୟ କାହା କାହାକୁ ମିଶାଇଲେ ଆସିବ? ନା ଅର୍ଥନୈତିକ ପରିବ୍ୟୟ ହେଉଛି ପ୍ରକାଶ୍ୟ ମାନେ ହିସାବଗତ ପରିବ୍ୟୟ, ପ୍ରକାଶ୍ୟ ପରିବ୍ୟୟ ଯାହା, ହିସାବଗତ ପରିବ୍ୟୟ ତାହା। ହିସାବଗତ ପରିବ୍ୟୟ ସହିତ ପ୍ରଚ୍ଛନ୍ନ ପରିବ୍ୟୟ, କେଉଁ ପରିବ୍ୟୟ? ପ୍ରଚ୍ଛନ୍ନ ପରିବ୍ୟୟ। ଓକେ, ହିସାବଗତ ପରିବ୍ୟୟ ସହିତ କେଉଁ ପରିବ୍ୟୟକୁ ସାମିଲ କଲେ ଆମର ଅର୍ଥନୈତିକ ପରିବ୍ୟୟ ଆସିବ? ନା ଅର୍ଥନୈତିକ ପରିବ୍ୟୟ କ'ଣ କହୁଛି? ନା ହିସାବଗତ ପରିବ୍ୟୟ ବା ପ୍ରକାଶ୍ୟ ପରିବ୍ୟୟ ଯୁକ୍ତ ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ, ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ। ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟ କ'ଣ? ନା ଆମର ଯେଉଁଗୁଡ଼ିକ ପ୍ରକୃତରେ ବ୍ୟୟ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ତାହାକୁ କ'ଣ କୁହାଯିବ? ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ। ଆମର କ'ଣ ନା ନିଜ ଭୂମି ପାଇଁ ଅଧିଶେଷ, ନିଜ ଭୂମି ପାଇଁ ଅଧିଶେଷ। ନିଜେ ଯଦି ଟ୍ୟୁସନ୍ ଯଦି ପଢ଼ାଇବ, ତାହେଲେ ନିଜ ଫ୍ୟାମିଲିରେ ଯଦି ଟ୍ୟୁସନ୍ ପଢ଼ିବ, ତାହେଲେ କ'ଣ ତୁମ ଟ୍ୟୁସନ୍ ଫିସ୍ ପାଇବନି। ନିଜ ଘରେ ଯଦି ତୁମେ ବିଜନେସ୍ କରିବ, ତାହେଲେ ରେଣ୍ଟ ଦେବାକୁ ପଡ଼ିବନି। ନିଜେ ସେ ଘର ଯଦି ନିଜର ବିଜନେସ୍ରେ ଯଦି ନିଜେ ଯଦି ସାମିଲ ହେବ, ତାହେଲେ କ'ଣ ତା ପାଇଁ ତୁମେ ମଜୁରୀ ବାହାର କରିବନି, ୱେଜ୍ ବାହାର କରିବନି। ନିଜର ଯଦି ଅର୍ଥ ଯଦି ଇନଭେଷ୍ଟମେଣ୍ଟ କରୁଛ, ତାହେଲେ କ'ଣ ତା ପାଇଁ ଇଣ୍ଟରେଷ୍ଟ ମଧ୍ୟ ବାହାର କରିବନି। ନା ଅର୍ଥନୈତିକ ପରିବ୍ୟୟ କ'ଣ କହୁଛି? ନା ଆକ୍ଚୁଆଲି ଯାହା ହିସାବ ଖାତାରେ ଲେଖା ହେଇଛି ଆଉ ଯାହା ମଧ୍ୟ ତା ଲୁକାୟିତ ମଧ୍ୟରେ ଅଛି, ସବୁଆକୁ ମିଶାଇବାକୁ ପଡ଼ିବ। ମିଶାଇଲେ କ'ଣ ଆସିବ? ଅର୍ଥନୈତିକ ପରିବ୍ୟୟ ଆସିବ। ତେଣୁ ପ୍ରକାଶ୍ୟ ପରିବ୍ୟୟ ଯୁକ୍ତ କ'ଣ ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟର ସମଷ୍ଟିକୁ କେଉଁ ପରିବ୍ୟୟ କୁହାଯିବ? ଅର୍ଥନୈତିକ ପରିବ୍ୟୟ। ତେଣୁ ପ୍ରକାଶ୍ୟ ପରିବ୍ୟୟ ଯୁକ୍ତ କେଉଁ ପରିବ୍ୟୟ? ପ୍ରଚ୍ଛନ୍ନ ପରିବ୍ୟୟ। ପ୍ରଚ୍ଛନ୍ନ ପରିବ୍ୟୟକୁ ମିଶିଲେ କ'ଣ ଆସିବ? ନା ଅର୍ଥନୈତିକ ପରିବ୍ୟୟ। ନେକ୍ସଟ ହେଉଛି ସ୍ୱଳ୍ପ କାଳରେ ହାରାହାରି ପରିବ୍ୟୟ ରେଖାଟି କିପରି? ନା ସ୍ୱଳ୍ପ କାଳରେ ହାରାହାରି ପରିବ୍ୟୟ ରେଖାଟି କିପରି ପିଲାମାନେ? ହାରାହାରି ପରିବ୍ୟୟ ରେଖା ମୁଖ୍ୟତଃ ଆମର ଏସି କ'ଣ? ଏସି ରେଖାଟି କିପରି? ଇଂରାଜୀ ଅକ୍ଷର you ପରି, ଇଂରାଜୀ ଅକ୍ଷର you ପରି। ହାରାହାରି ପରିବ୍ୟୟ ରେଖାଟି କିପରି? ନା ଆମର ଇଂରାଜୀ ଅକ୍ଷର you ପରି। ନେକ୍ସଟ ହେଉଛି ଏଠାରେ ଆନୁଭୂମିକ ଦେଇଛି, କ'ଣ ହେବ? ହଁ, ଇଂରାଜୀ ଅକ୍ଷର you ପରି। ନା ଏଠାରେ ଦେଖ କ'ଣ ଦେଇଛି? ନା ଏକଚାଟିଆ କାରବାର ବଜାରରେ ହାରାହାରି ଆୟ ଓ ସୀମାନ୍ତ ଆୟ ସମାନ କି? ନା ଏଠାରେ କେଉଁ ବଜାରରେ? ନା ହାରାହାରି ଆୟ ଠାରୁ କିଏ କମ? ଇଏ କମ, ସୀମାନ୍ତ ଆୟ କମ। ନା ଏକଚାଟିଆ ବଜାରରେ ବା ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ, ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ କ'ଣ ନା ଏ ହେଉଛି ଆମର ହାରାହାରି ଆୟ। ହାରାହାରି ଆୟ ତଳେ କିଏ ଥାଏ? ସୀମାନ୍ତ ଆୟ ଥାଏ। ଇଏ ହେଉଛି ହାରାହାରି ଆୟ, ଇଏ ହେଉଛି କ'ଣ ଆମର ସୀମାନ୍ତ ଆୟ। ଓକେ, ତେଣୁ ହାରାହାରି ଆୟ ଠାରୁ କିଏ କମ୍? ସୀମାନ୍ତ ଆୟ କମ୍।
କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ'ଣ ହାରାହାରି ଆୟ ସହିତ ସୀମାନ୍ତ ଆୟ ସମାନ ଥାଏ। କିନ୍ତୁ କ'ଣ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ଠାରୁ କିଏ କମ୍? ସୀମାନ୍ତ ଆୟ କମ୍। ଏଠାରେ କ'ଣ ଦେଇଛି? ସମାନ ଦେଇଛି। ସମାନ ଜାଗାରେ କ'ଣ ହେବ? କମ୍ ହେବ, ମାନେ ସ୍ମଲର ଦେନ୍ ହେବ। ନେକ୍ସଟ ହେଉଛି ନା ସମଷ୍ଟି ଅର୍ଥନୀତି ବ୍ୟକ୍ତିଗତ ଅର୍ଥନୈତିକ ଏକକ ବିଷୟରେ ଅଧ୍ୟୟନ କରେ ନା ପିଲାମାନେ, ବ୍ୟଷ୍ଟି ଅର୍ଥନୀତି କ'ଣ ନା ଏକକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ସମଷ୍ଟି ଅର୍ଥନୀତି କ'ଣ? ସାମୂହିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ତେଣୁ ସମଷ୍ଟି ଅର୍ଥନୀତି ପରିବର୍ତ୍ତେ କ'ଣ ହେବ ନା ବ୍ୟଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି କ'ଣ ନା ବ୍ୟକ୍ତିଗତ ଅର୍ଥନୈତିକ ଏକକମାନଙ୍କ ବିଷୟରେ ଅଧ୍ୟୟନ କରେ। ତେଣୁ ସମଷ୍ଟି ଅର୍ଥନୀତି ବଦଳରେ କ'ଣ ହେବ? ବ୍ୟଷ୍ଟି ଅର୍ଥନୀତି। ଦେଖ, ତୁମର ଏ ରେଖାଙ୍କିତ ପଦକୁ ପରିବର୍ତ୍ତନ ଆସିବନି, କ'ଣ ଆସିବ? ମଲ୍ଟିପୁଲ୍ ଚଏସ୍ ଆସିବ। କିନ୍ତୁ ଆମେ ଏ ସମସ୍ତ କ୍ୱେଶ୍ଚନ୍ ଯଦି ଆଲୋଚନା କରିଥିବା, ତାହେଲେ ତୁମର ପରୀକ୍ଷାରେ ମଧ୍ୟ ଏଥିରୁ ମଧ୍ୟ କିଛି କ୍ୱେଶ୍ଚନ୍ କ'ଣ ସେ ଆଡ଼୍ କରେ। ତେଣୁ ଆମେ ଆକୁ ବି ଭଲ ଭାବରେ ପଢ଼ିକି ଯିବା ଦରକାର। ନା ଏଟା କ'ଣ ଦେଇଛି? ବଜାର ଦରରେ ମୋଟ ଘରୋଇ ଉତ୍ପାଦ, ମାନେ GDP at market price, GDP at market price ସହିତ ଉତ୍ପାଦନ ବ୍ୟୟରେ ମୋଟ ଘରୋଇ ଉତ୍ପାଦ, ମାନେ GDP at factor cost, ହଁ, ପ୍ଲସ୍ ନିଟ୍ ପରୋକ୍ଷ କର ସହ ସମାନ। ଦେଖ ପିଲାମାନେ, ଆକୁ ଆମର ତୁମର ଗୋଟେ କ୍ଲାସ୍ ଅଛି, ଯାହାକି ଜାତୀୟ ଆୟର ବିଭିନ୍ନ ଦିଗ। ଓକେ, ଜାତୀୟ ଆୟର ବିଭିନ୍ନ ଯେଉଁ ଦିଗ ଅଛି, ତାକୁ ନେଇକି ତୁମମାନେ ଦେଖିଲେ ତାହେଲେ ଆକୁ ତୁମମାନେ ଆରାମସେ ପାଇଯିବ। ଏ କ୍ୱେଶ୍ଚନକୁ ଭଲସେ ବୁଝିବାକୁ ପଡ଼ିବ। ତାର ଫର୍ମୁଲା ଅଛି, ଫର୍ମୁଲା ସହିତ ତୁମମାନେ ଯଦି ପୁଟ୍ କରିବ, ତାହେଲେ ଆରାମସେ ଆସିବ। ନା ଦେଖ, ଏଠାରେ ସନ୍ତୁଳନ ଆୟ ସ୍ତରରେ ସଞ୍ଚୟ ନିବେଶ ଠାରୁ ଅଧିକ ନା ସଞ୍ଚୟ ନିବେଶ ସହିତ ସମାନ। ପିଲାମାନେ, ଅଧିକ ହେବନି, କ'ଣ ହେବ? ସମାନ ହେବ। ସଞ୍ଚୟ ସହିତ ନିବେଶ କ'ଣ ହେବ? ସମାନ ହେବ। ନା ବାଣିଜ୍ୟିକ ବ୍ୟାଙ୍କ ନୋଟ୍ ପ୍ରଚଳନର ଏକାଧିକାର ଥାଏ। କେଉଁ ବ୍ୟାଙ୍କ ପାଖରେ ନୋଟ୍ ପ୍ରଚଳନର ଏକାଧିକାର ଥାଏ? ନା କେନ୍ଦ୍ର ବ୍ୟାଙ୍କ ପାଖରେ। କେଉଁ ବ୍ୟାଙ୍କ ପାଖରେ? କେନ୍ଦ୍ର ବ୍ୟାଙ୍କ ପାଖରେ ମୁଖ୍ୟତଃ ନୋଟ୍ ପ୍ରଚଳନର ଏକାଧିକାର ରହିଥାଏ। ନେକ୍ସଟ ହେଉଛି, ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଦରକାର? ନା ଅବସ୍ଫୀତି ନିୟନ୍ତ୍ରଣ ପାଇଁ ମୁଖ୍ୟତଃ ଆମର କେଉଁ ବଜେଟ୍ ପିଲାମାନେ ଦରକାର? ନା ଅବସ୍ଫୀତି ପାଇଁ ନିଅଣ୍ଟିଆ ବଜେଟ୍। ଅବସ୍ଫୀତି ପାଇଁ ନିଅଣ୍ଟିଆ ବଜେଟ୍। କିନ୍ତୁ ମୁଦ୍ରାସ୍ଫୀତି ପାଇଁ ବଳକା ବଜେଟ୍। ମୁଦ୍ରାସ୍ଫୀତି ପାଇଁ ବଳକା ବଜେଟ୍, କିନ୍ତୁ ଅବସ୍ଫୀତି ପାଇଁ ନିଅଣ୍ଟିଆ ବଜେଟ୍। ଅବସ୍ଫୀତି ମାନେ କ'ଣ? ମନ୍ଦା ଅବସ୍ଥା ସମୟରେ ଦେଖୁ ତ, କୋଭିଡ଼ ସମୟରେ ଲୋକମାନେ କ'ଣ ଶହ ଶହ ମୁଖ୍ୟତଃ ଆମର ନିଯୁକ୍ତି ହରାଇଲେ। ନା ଆମର ସେଇ ପୁଣି ଅର୍ଥନୀତିକୁ ଅଭିବୃଦ୍ଧି କରିବା ପାଇଁ ବା ଅର୍ଥନୀତିର ସମସ୍ତ କାର୍ଯ୍ୟକଳାପକୁ ପୁଣି ତ୍ୱରାନ୍ୱିତ କରିବା ପାଇଁ କ'ଣ ସରକାରକୁ ଅଧିକରୁ ଅଧିକ ବ୍ୟୟ କରିବାକୁ ପଡ଼େ। ନା କେଉଁ ସରକାର ବା କେଉଁ ବଜେଟରେ ସରକାର ଅଧିକରୁ ଅଧିକ ବ୍ୟୟ କରିପାରିବେ? ନିଅଣ୍ଟିଆ ବଜେଟରେ। ତେଣୁ ଅବସ୍ଫୀତି ପାଇଁ ନିଅଣ୍ଟିଆ ବଜେଟ୍, ମୁଦ୍ରାସ୍ଫୀତି ପାଇଁ କେଉଁ ବଜେଟ୍? ବଳକା। ମୁଦ୍ରାସ୍ଫୀତି ପାଇଁ ବଳକା, ଅବସ୍ଫୀତି ପାଇଁ ନିଅଣ୍ଟିଆ। ଓକେ, ୟା ଥିଲା 2023ର ଯେତିକି ଆମର 1 ମାର୍କର ସମସ୍ତ ପ୍ରଶ୍ନର ଉତ୍ତର। ଦେଖିବା, ନେକ୍ସଟ କ୍ଲାସ୍ରେ ଆମେ 2023ର ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। 2023 ହେଉଛି ଆମର କ'ଣ ଇମ୍ପୋର୍ଟାନ୍ସ ତୁମର କ'ଣ ପାଇଁ? 2023ର ପ୍ରାୟ ଅଧିକାଂଶ କ୍ୱେଶ୍ଚନ୍ କ'ଣ 2025ରେ ଆସିବ। ଆମର 2 ମାର୍କ ମଧ୍ୟ କ'ଣ, 2 ମାର୍କ ମଧ୍ୟ ତୁମମାନଙ୍କ ପାଇଁ ଟୋଟାଲ୍ ସିଷ୍ଟମେଟିକ୍ କରାଯାଇଛି। ଆମେ ସିଷ୍ଟମେଟିକ୍ 2 ମାର୍କର ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆଲୋଚନା କରିବା। ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ନିହାତି ଆମ ଚ୍ୟାନେଲକୁ ଯଦି ନୂଆ ଜଏନ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାକି ଆମର ଏପରି ସମସ୍ତ କ୍ଲାସ୍କୁ ସହଜରେ ପାଇପାରିବ। Be happy, enjoy the life, keep learning. Thank you. ନମସ୍କାର।